ବାଇକ୍ ଦୁର୍ଘଟଣାଗ୍ରସ୍ତ,ଜଣେ ମୃତ, ଦୁଇଜଣ ଗୁରୁତର। ଭାରସାମ୍ୟ ହରାଇ କାନ୍ଥରେ ପିଟି ହେଲା ବାଇକ୍,ଜଣେ ମୃତ, ଦୁଇଜଣ ଗୁରୁତର। ମୃତକ ହେଲେ ତୁମୁସିଙ୍ଗା ଥାନା ଶ୍ରୀମୂଳା ଗ୍ରାମର ବିଶ୍ୱଜିତ ସାହୁ ଓ ଗୁରୁତରମାନେ ହେଲେ କଣ୍ଟାପାଳ ଗ୍ରାମର ସତ୍ୟବ୍ରତ ବାରିକ ଓ ଶ୍ରୀମୂଳା ଗ୍ରାମର ସଲିଳ ଦେହୁରୀ। ତିନି ଜଣ ଗୋଟିଏ ବାଇକ୍ ଯୋଗେ କୌଣସି ଏକ କାମରେ ଶ୍ରୀମୂଳାରୁ କଣ୍ଟାପାଳ ଆସୁଥିଲେ। ଆସିବା ବାଟରେ କଣ୍ଟାପାଳ ଛକ ନିକଟରେ ଏକ କାନ୍ଥରେ ଭାରସାମ୍ୟ ହରାଇ ବାଇକ୍ଟି ପିଟି ହୋଇଯାଇଥିଲା। ଫଳରେ ତିନି ଜଣ ଯାକ ଘଟଣାସ୍ଥଳରେ ଛିଟିକି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ବିଶ୍ୱଜିତଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଦ୍ୱୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।